ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କଲେକ୍ସନ୍ ଗୋଟେ ଭେରନା ନେଇକି ଆସିଛି ହ୍ୱାଇଟ୍ କଲର୍ରେ। ଜବରଦସ୍ତ କଲେକ୍ସନ୍ ରହିବ, ଟପ୍ ମଡ଼େଲ୍ ରହିବ, ସନରୁଫ୍ ରହିବ। ଆସନ୍ତୁ ଜାଣିବା ଯେଉଁ ଭାଇ ଅଛନ୍ତି ସୋରୁମ୍ର, କ'ଣ ଡିଟେଲ୍ସ ରହିବ ୟାର।
ଆଜ୍ଞା ଭାଇ, ଯେମିତି ସମସ୍ତେ ଦେଖିପାରୁଥିବେ, ଗାଡ଼ି ପୁରା ଡିମାଣ୍ଡିଂ ଗାଡ଼ି।
ଡିମାଣ୍ଡିଂ ଗାଡ଼ି ଭେରନା ତ ସମସ୍ତଙ୍କର ଡିମାଣ୍ଡ ଗାଡ଼ି।
ଭର୍ନା ସମସ୍ତଙ୍କର ପସନ୍ଦ। ଆଉ ୟାର ସବୁଠୁ ଡେଡଲିଏଷ୍ଟ କମ୍ବୋ ହେଉଛି ଗାଡ଼ି ଡିଜେଲ ଅଛି ଆଉ ସନରୁଫ୍ ଅଛି।
ହଁ, ସନରୁଫ୍ ଅଛି।
ହେଲା, ମାଇଲେଜ ପାଇଁ ପରଫେକ୍ଟ ଆଉ ଲକ୍ଜରୀ ପାଇଁ ସନରୁଫ୍।
ଡିଜେଲ ମାଇଲେଜ ପାଇଁ ଇଏ ଆଉ ଲକ୍ଜରୀ ପାଇଁ ସନରୁଫ୍ ଅଛି।
ଗାଡ଼ି ତ ଏମିତି ବି ଲକ୍ଜରୀ ସମସ୍ତେ ଜାଣିଛନ୍ତି।
ହଁ,
ଆଉ ଫିଚର୍ସ ଯାହା ଅଛି ଆମେ ଆଗକୁ ଜାଣିବା, ବୁଝିପାରୁଛନ୍ତି?
ଟପ୍ ମଡ଼େଲ ରହିବ, ଟପ୍ ମଡ଼େଲ ରହିବ, ଟପ୍ ମଡ଼େଲ ରହିବ
ହଁ, ଟପ୍ ମଡ଼େଲ 2017 ଲାଷ୍ଟର ପୁରା ଟପ୍ ମଡ଼େଲ ଗାଡ଼ି।
ଆଜ୍ଞା।
ଗାଡ଼ି ଦେଖିଥିବେ, ସ୍କ୍ରାଚଲେସ୍ ଗାଡ଼ି ଅଛି, ବୁଝିପାରୁଛନ୍ତି?
ସ୍କ୍ରାଚଲେସ୍, ଟୋଟାଲି ସ୍କ୍ରାଚ୍ ପାଇବେନି ଆପଣ। ଥରେ ସୋରୁମ୍ ଭିଜିଟ୍ କଲା ପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍, ସ୍କ୍ରାଚ୍ ଟୋଟାଲି ନାହିଁ।
ଆଉ ଗୋଟେ ୟାର ମେନ୍ କଥା ହେଉଛି ଡିଜେଲ ଅଛି, ଆଉ ଡିଜେଲ ଅନୁସାରେ ବହୁତ କମ୍ ରନିଂ ଅଛି, ଓନ୍ଲି 66,000 ରନିଂ।
ହଁ, 66।
ହଁ, ଓନ୍ଲି 66,000 ରନିଂ।
ଆଚ୍ଛା, ଅଛି।
ତ ଗାଡ଼ି ଆପଣ ଦେଖିପାରୁଥିବେ ପୁରା ଲକ୍ଜରୀ ଗାଡ଼ି ହେଲା।
ହଁ,
ଗାଡ଼ି ଭର୍ନା ସମସ୍ତେ ପ୍ରିଫର କ'ଣ ପାଇଁ କରନ୍ତି? ଲକ୍ଜରୀ ପାଇଁ ପ୍ରିଫର କରନ୍ତି। ଗାଡ଼ିର ବୁଟ୍ ଦେଖେଇ ଦେଉଛି, ଆରାମସେ 3 ଜଣ, 4 ଜଣ, 5 ଜଣଙ୍କର ଲଗେଜ ରହିଯିବ।
ଆଜ୍ଞା।
ଗୋଟେ ଯଦି ଆପଣ ଲମ୍ବା ରାସ୍ତା ଯଦି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ବୁଟ୍ ସ୍ପେସ୍ ସେତିକି ଆପଣଙ୍କ ପାଇଁ ଏନଫ୍ ହେଇଯିବ।
ହଁ ଆଜ୍ଞା।
ତାପରେ ଆମେ ଯଦି ବ୍ୟାକ୍ ରିଅର ସିଟ୍କୁ ଆପଣ ଯଦି ଦେଖିବା ପାଇଁ ଚାହିଁବା,
ଚାରିଟା ଡୋରରେ ଆପଣ ଡୋର୍ କଣ୍ଟ୍ରୋଲ ରହିବ
ହଁ, ଡୋର୍ କଣ୍ଟ୍ରୋଲ୍ସ ଅଛି ଗାଡ଼ିରେ। ଆପଣ ଦେଖିପାରୁଥିବେ ସିଟ୍ ଗୁଡ଼ା ପୁରା ପ୍ରିମିୟମ୍ ସିଟ୍ ଅଛି।
ଆଜ୍ଞା।
ଗାଡ଼ି ଅରିଜିନାଲ କଭର ପଡ଼ିଛି ଗାଡ଼ି, ଅରିଜିନାଲ ସିଟ୍, ପ୍ରିମିୟମ୍ ମ୍ୟାଟିଂ ବି ଅଛି ଏଥିରେ।
ଅରିଜିନାଲ ସିଟ୍, ହଁ, ଅରିଜିନାଲ ସିଟ୍ କଭର ଅଛି
ଆପଣ ଡୋରରେ କଣ୍ଟ୍ରୋଲ୍ସ ପାଇଯିବେ, ଆପଣଙ୍କର ଯେଉଁ ୱିଣ୍ଡୋର କଣ୍ଟ୍ରୋଲ୍ସ ପାଇଯିବେ। ପଛରେ ଆପଣଙ୍କର ବ୍ୟାକ୍ ଆସିଯିବ, ରିଅର ଏସି ଭେଣ୍ଟ ଆସିଯିବ।
ଆଜ୍ଞା।
ପଛରେ ଲାଇଟିଂ ପାଇଁ ବି କମ୍ପାନୀର ଯେଉଁ ଗାଡ଼ିର ଫିଚର୍ସ ଅଛି, ବୁଝିପାରୁଛନ୍ତି?
ହଁ, ବାସ୍ ବାସ୍ ବାସ୍
ଗାଡ଼ି ଯେମିତି ପୁରା ଦେଖିପାରୁଛନ୍ତି, ପୁରା ଟପ୍ ମଡ଼େଲ ଗାଡ଼ି ଅଛି, ଟପ୍ ଏଣ୍ଡ ମଡ଼େଲ।
ଆଜ୍ଞା।
ଆପଣଙ୍କୁ ଅଟୋମେଟିକ୍ IRVM ଆସିଯିବ, ଅଟୋ ଡିମିଂ IRVM ଆସିଯିବ।
ଆଚ୍ଛା, ମିରରରେ।
ହଁ, ମିରରରେ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ଆସିଯିବ।
ଆଚ୍ଛା, ପୁସ୍ button start ରହିବ।
ତାପରେ ଗାଡ଼ିର ଯେଉଁ ଫିଚର୍ସ, ମାନେ ଯେଉଁଥିପାଇଁ ଗାଡ଼ିଟା ହାଇଲାଇଟେଡ୍, ତାର ଯେଉଁ ସନରୁଫ୍,
ଆଚ୍ଛା, ସନରୁଫ୍ ରହିବ। ଠିକ୍ ଅଛି
ଆପଣ ପୁରା ସନରୁଫ୍ ପାଇଯିବେ ଗାଡ଼ିରେ।
ଆଜ୍ଞା।
ଆପଣଙ୍କର ଡୁଆଲ ଜୋନ୍ ଅଟୋମେଟିକ୍ AC ଆସିଯିବ, ଏୟାର ବ୍ୟାଗ୍ ତ ଆପଣଙ୍କର ଦୁଇଟା ଅଛି ସେଫ୍ଟି।
ଏୟାର ବ୍ୟାଗ୍, ହଁ, ଦୁଇଟା ଅଛି।
ଆଉ ହଁ, ମ୍ୟାନୁଆଲ ଟ୍ରାନ୍ସମିସନ୍।
ଟ୍ରାନ୍ସମିସନ୍ ମ୍ୟାନୁଆଲ୍ ରହିବ ନା? ଟ୍ରାନ୍ସମିସନ୍ ରହିବ।
ଆଉ ଭର୍ନା ପାଇଁ ତ ଆପଣ ଜାଣିଛନ୍ତି ସେଫ୍ଟି କ'ଣ, ଗାଡ଼ି କେତେ ମଜବୁତ ଅଛି।
ହଁ, ଆଉ ତ ସବୁ କଣ୍ଟ୍ରୋଲ,
ଷ୍ଟିୟରିଂରେ ମାଉଣ୍ଟେଡ୍ ଆପଣଙ୍କର ଯେଉଁ କଣ୍ଟ୍ରୋଲ୍ସ ରହିଯିବ, କ୍ରୁଜ୍ କଣ୍ଟ୍ରୋଲ ରହିଯିବ, ଏଥିରେ ଭଲ୍ୟୁମ୍, କଲ୍ ଆଟେଣ୍ଡ ଆପଣ ସବୁ କରିପାରିବେ।
ହଁ, ସବୁ କରିପାରିବେ।
ସେ ଗାଡ଼ିରେ ଆପଣ ପାଇଯିବେ ଭେଣ୍ଟିଲେଟେଡ୍ ସିଟ୍। ମାନେ ଆପଣ ଯଦି ଲଙ୍ଗ କି ଟୁର୍ କରୁଛନ୍ତି କି ଦୂର ଜାଗା ଯାଉଛନ୍ତି, ତ ଏମିତି ବସିଲେ ଆପଣଙ୍କର ଯେଉଁ ପଛପଟେ ଝାଳ ହେଇଯାଏ, ସ୍ୱେଟିଂ ହୁଏ।
ହଁ, ଝାଳ ହେଇଯାଏ, ଭେଣ୍ଟିଲେଟର ସେଇ। ହଁ
ତ ୟାର କାମ ହେଉଛି ଆପଣଙ୍କ ସିଟ୍ରେ ଯେଉଁ ପର୍ସ ଅଛି, ସିଟ୍ରେ ମାନେ ଏସି ଆପଣ ବି କହିପାରିବେ, ତ ସିଟ୍ ଭିତରୁ ସେଇଟା ଭେଣ୍ଟିଲେଟେଡ୍ ହେବ, ବୁଝିପାରୁଛନ୍ତି?
ଆଜ୍ଞା, ଭେଣ୍ଟିଲେଟର। ହଁ, କିଲୋମିଟରଟା
କିଲୋମିଟର ଆପଣ ଦେଖେଇ ଦିଅନ୍ତୁ ଭାଇ ଟିକେ।
ଅରିଜିନାଲ ପୁରା ଜେନ୍ୟୁନ୍ ମିଟର
ପୁରା ଜେନୁଇନ୍ କିଲୋମିଟର 66,000 ଚାଲିଛି, 66,835।
66
ଆଉ ଗାଡ଼ି ପୁରା ପାୱାରଫୁଲ୍ ଇଞ୍ଜିନ୍ ସହିତ ଆସେ, 1.6 ଲିଟର ଇଞ୍ଜିନ୍,
1.6, 1.6 ମାନେ କ'ଣ 1600 ନା?
1600 ସିସି ଇଞ୍ଜିନ୍।
1600 ସିସି ଇଞ୍ଜିନ୍ ରହିବ। ଇଞ୍ଜିନ୍ର କଣ୍ଡିସନ୍ ଦେଖନ୍ତୁ, ଇଞ୍ଜିନ୍ କଣ୍ଡିସନ୍ ପୁରା ବ୍ୟାଟେରୀ ନୂଆ ଅଛି, ସବୁ କିଛି ପୁରା ନ୍ୟୁ, କୌଣସି ରଷ୍ଟ ଟିକେ ଲାଗିନାହିଁ, ସବୁ କିଛି ଇଏ ଅଛି।
ଖାଲି ପୁରା ଏଗୁଡ଼ାକୁ ଇଏ ପାଇଁ
ଟିକେ ଧୁଆ ପୋଛା ହେଲେ ଆହୁରି କ୍ଲିନ୍ ଆସିଯିବ, ନହେଲେ ଗାଡ଼ି ପୁରା ଏକଦମ ପୁରା ନୂଆ
ପୁରା କ୍ଲିନ୍ ଅଛି ଗାଡ଼ି, ମିଣ୍ଟ କଣ୍ଡିସନ୍, ପୁରା ଟପ୍ ନଚ୍ କଣ୍ଡିସନରେ ଗାଡ଼ି ଅଛି, ଯେମିତି ଆପଣ ଦେଖିପାରୁଥିବେ।
ଆଜ୍ଞା। ତାପରେ ବର୍ତ୍ତମାନ ପ୍ରାଇସ୍ଟା ଟିକେ ଦର୍ଶକ ଚାହିଁବେ, ପ୍ରାଇସ୍ଟା
ହଁ, ପ୍ରାଇସ୍ ଆମେ ରଖୁଛୁ, ଆମର ଯେଉଁ ଆସ୍କିଂ ପ୍ରାଇସ୍ ଅଛି ଆମେ ରଖୁଛୁ 8,80,000।
8,80,000।
ଆଉ ତାପରେ ଆପଣ ଯଦି ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଜ୍ଞା।
ଦେଖୁଛନ୍ତି, ଆସିଲା ପରେ ଟେଷ୍ଟ ଡ୍ରାଇଭ୍ ବି ଟିକେ ନେବେ ଆଉ ନେଗୋସିଏସନ୍ ଛୋଟ ମୋଟ ରହିବ।
ହଁ, ନିହାତି।
ଫାଇନାନ୍ସ ଆମାଉଣ୍ଟ ରହିବ କ'ଣ?
ଫାଇନାନ୍ସ ଆପଣ ଏଥିରେ 2 ଲକ୍ଷରୁ 2.5 ଲକ୍ଷ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
2 ଲକ୍ଷରୁ 2.5 ଲକ୍ଷ।
ରେକମେଣ୍ଡ କରିବି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆଗେ ଆସି ଗାଡ଼ି ଦେଖନ୍ତୁ, ପସନ୍ଦ କରନ୍ତୁ, ଗାଡ଼ି ଏକ୍ସପିରିଏନ୍ସ କରନ୍ତୁ, ତାପରେ ଆମେ ଆପଣଙ୍କର ହଁ ଆପଣ
ହଁ, ଦେଖନ୍ତୁ ଆଗେ, ପ୍ରଥମେ ତ ଦେଖନ୍ତୁ, ପସନ୍ଦ କରନ୍ତୁ, ତାପରେ ଆଗକୁ ବଢ଼ିବା। ଏବେ ଯାହା ଦରକାର ଆପଣ କଲ୍ କରିକି ପଚାରି ପାରିବେ। ସୋରୁମ୍ ଯଦି ଦେଖିନାହାନ୍ତି, ସୋରୁମ୍ ବି ବାଲେଶ୍ୱରରେ ରହିବ, ଟାଟା ସୋରୁମ୍ରେ ଆପଣ ପାଇଯିବେ।
ହଁ ଆପଣଙ୍କର ବାମପଦା ବାମପଦା ଯେଉଁ ଅଛି ଆମର ବାମପଦା ଛକ ନସି ପାଖରେ ଆପଣଙ୍କର, ସେଇଠି ଯେଉଁ ଆମର ବାମପଦା ପୋଲିସ ଷ୍ଟେସନ, ଆପଣଙ୍କର ଟାଟା ଆଉ ହୁଣ୍ଡାଇ ସୋରୁମ୍ ଦୁଇଟା।
ପୋଲିସ ଷ୍ଟେସନ ପାଖରେ ହୁଣ୍ଡାଇ ଟାଟା ସୋରୁମ ଯୋଡ଼ିକି ଅଛି।
ଆପଣ ଲୋକେସନ୍ ଆପଣ ବି ଟିକେ ଆପଣ ଡେସ୍କ୍ରିପସନ୍
ଡେସ୍କ୍ରିପସନରେ ଲୋକେସନ୍ ମୁଁ ଦେଇଦେବି, ଯଦି କେହି ଜାଣିପାରିବେନି ଲିଙ୍କରେ କ୍ଲିକ୍ କରିକି ଆସିକି ପହଞ୍ଚି ପାରିବେ।